ବାଇ ଦ ୱେ ତୁଷାର, ମୋତେ ଖାଲି ଡିନରକୁ ଆଣିକି ଆସିଲୁ ଆଉ ବାକି ଲୋକଙ୍କୁ ଡାକିଲୁନି, କ'ଣ କିଛି ଖାସ୍ ଅଛି?
ପୁଅ ମାଆକୁ ନେଇକି ଡିନରରେ ଆସିବ। ମା, ଏଥିରେ ଖାସ୍ କ'ଣ?
ଓ।
ହଁ, ମାନେ ମୁଁ ଭାବୁଥିଲି କି ବହୁତ ଦିନ ହେଲାଣି ଆମେ ଦୁଇ ଜଣ କୁଆଡ଼େ ବି କେବେ ଯାଇନାହାନ୍ତି, ତ ଏଇ ବାହାନାରେ ଟିକେ ବାହାରେ ବୁଲାବୁଲି ବି ହେଇଯିବ ଆଣ୍ଡ ଆମେ ଦୁଇ ଜଣ ସାଙ୍ଗ ହେଇକି କିଛି ଟାଇମ୍ ବି ସ୍ପେଣ୍ଡ କରିପାରିବା।
Good thought. ଜାଣିଛୁ ବାବା, ଆଜି ଆସିଲା ବେଳକୁ ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ଆଗରୁ ଡିନର କିଛି ପ୍ଲାନ୍ ହେଇନଥିଲା ଆଉ ହଠାତ୍ ଡିନର ପ୍ଲାନ୍ ହେଲା। ଆଉ ସେଥିରେ ବାବା ଯଦି କିଛି କହିଥାନ୍ତେ କ'ଣ ହେଇଥାନ୍ତା କହିଲୁ? Thank ଗଡ଼୍, ବାବା ଆମକୁ କିଛି କହିଲେନି।
Madam booklet.
Tushar, ମୁଁ ଆଜି ଭାବୁଥିଲି ଖାଲି ସୁପ୍ ଅର୍ଡ଼ର କରିବି। ତୁ କହ, ତୋର କ'ଣ ଦରକାର?
ବଡ଼ମା, ମୁଁ ବି ଭାବୁଥିଲି ମୁଁ ଖାଲି ସୁପ୍ ହିଁ ଅର୍ଡ଼ର କରିବି। Two corn soup.
Okay sir.
କଥା କ'ଣ? କିଛି ତ ନିଶ୍ଚୟ ରାଜ ଅଛି। ତୁଷାର, ମୁଁ ଜାଣିଛି ଯେବେ ବି ତୁ କିଛି କହିବାକୁ ଚେଷ୍ଟା କରୁ, ସେଇଟା ଆପେ ଆପେ ତୋ ମୁହଁରୁ ବାରି ହେଇଯାଏ। ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ମୋତେ କିଛି କହିବାକୁ ଚାହୁଁଛୁ। ମା ହେଇକି ଯଦି ପୁଅର ମନ କଥା ଜାଣିପାରିବିନି, ତାହେଲେ ମୁଁ କି ମା, କହ ବାବା?
ନାଇଁ ବଡ଼ମା, ସେ କଥା।
ଆରେ ବାବା, ମୁଁ ତୋ ମା। ମା ଆଗରେ ଏତେ କ'ଣ କୁଣ୍ଠାବୋଧ, କହ।
ଓ ଗଡ୍, ଏବେ ମୁଁ କ'ଣଟା କରିବି? ଏ ଗାଡ଼ିଟା ବି ଠିକ୍ ସମୟରେ ଖରାପ ହେଇଗଲା, ଆଉ ବାକି ରହିଲେ ସେ ତାରା, ସେ ତ ଆହୁରି ବଡ଼ ଟେନସନ୍। ଏବେ ମୁଁ ଯଦି ଭାଇକୁ ଫୋନ୍ କରିବି, ଭାଇ ବି ମୋ ଉପରେ ବିଗିଡ଼ିବ। କ'ଣ କରିବି? ସିଟ୍। ଓ ମାଇ ଗଡ୍, ଏ ତାରା ତାଙ୍କ ମୋବାଇଲ ପର୍ସ ତ ଏଇଠି ଛାଡ଼ି ଦେଇଯାଇଛନ୍ତି। ସେ ବସ୍ ବାଲାକୁ କେମିତି ପଇସା ଦେବେ? ଓ ଗଡ୍, ଭଲ ହେଇଛି, ସବୁ ଜିନିଷରେ ଓଭର ସ୍ମାର୍ଟ। ପାଆନ୍ତୁ ମାନେ ଆଜି।
ବଡ଼ମା, ମୁଁ ଜାଣିଛି ତମେ ଏବେ କେଉଁ କଥାକୁ ନେଇକି ଟେନସନରେ ଅଛ। ଆମେ ଯଦି ବାହାରକୁ କୁଆଡ଼େ ହନିମୁନ୍ ଯାଉ, କାଳେ ସେ ଚୌଧୁରୀ ଆମର କିଛି କ୍ଷତି କରିବ, ଏଇ କଥାକୁ ନେଇକି ତମେ ଏବେ ଏତେ ଭାବୁଛ। ବଡ଼ମା, ତମେ ବାସ୍ ଏବେ ମୋତେ ଗୋଟେ କଥା କୁହ, ସେ ଚୌଧୁରୀ କିଏ? ସେ କ'ଣ କେଉଁ ଭଗବାନ ଯେ ତାକୁ ମୁଁ ଏମିତି ଡରିକି ଘରେ ବସିକି ରହିବି? ବଡ଼ମା, ସେ ଚୌଧୁରୀ ସାମାନ୍ୟ ଗୋଟେ ଗୁଣ୍ଡା, ତାକୁ ଏତେ ଭୟ କ'ଣ ପାଇଁ? ମୁଁ ତ ସବୁବେଳେ ସତରେ ହିଁ ଅଛି, ଆଉ ମୁଁ ଯେତେ ଦିନ ଯାଏ ସତରେ ଅଛି, ସେ ଚୌଧୁରୀ ଭଳିଆ କେତେ ବି ସଡ଼କ ଛାପ ଗୁଣ୍ଡା ଆସିଲେ ବି ମୋର କିଛି ବି କରିପାରିବେନି। କାହିଁକି ଜାଣିଛ? କାହିଁକି ନା ମୋ ମାଆଙ୍କର ଆଶୀର୍ବାଦ ମୋ ସାଙ୍ଗରେ ସବୁବେଳେ ଅଛି। ବଡ଼ମା, ପିଲାଦିନେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, କିଛି ପିଲା ଥିଲେ ଯେଉଁମାନେ କି ମୋ ଟିଫିନ୍ ଛଡ଼େଇକି ଖାଇ ଦେଉଥିଲେ, ଯେଉଁ କଥା କି ମୁଁ ତମ ପାଖରେ ଆସିକି କହୁଥିଲି। ଆଉ ସେଇଦିନ ତମେ ମୋତେ ଗୋଟେ କଥା କହିଥିଲ, ଯେଉଁ କଥା ମୋର ଆଜି ଯାଏଁ ମନେ ଅଛି। ଅନ୍ୟାୟ କରିବା ଠାରୁ ବଡ଼ ଅପରାଧୀ ହେଉଛି ଅନ୍ୟାୟ ସହିବା ବାଲା। ଆଉ ସେଇ ଦିନଠୁ ହିଁ ମୋ ଟିଫିନରେ ମୁଁ କାହାରିକୁ ହାତ ଲଗାଇବା ପାଇଁ ଦେବିନି। ତାହେଲେ ମା, ଆଜି ସେ ଚୌଧୁରୀକୁ ମୁଁ କେମିତି ଭୁଲ କରିବା ପାଇଁ ଦେବି? ବଡ଼ମା, ପ୍ଲିଜ୍ ଆମକୁ ବୁଲିବାକୁ ଯିବାକୁ ପ୍ଲିଜ୍ ପରମିସନ୍ ଦେଇଦିଅନ୍ତୁ।
କାହାକୁ କେମିତି ମନେଇବାରେ ହୁଏ ସେଇଟା ତୋତେ ବହୁତ ଭଲ ଭାବେ ଜଣା। ସେଇଥିପାଇଁ ତୁ ତମ ଜେନେରେସନର ବେଷ୍ଟ ଲୟର।
ବଡ଼ମା, ଆଜି ଲୟର ନୁହଁ, ଆଜି ତମ ପୁଅ ତମ ସାଙ୍ଗରେ କଥା ହେଉଛି। ଆଜି ତମ ପୁଅ ତମକୁ କିଛି ମାଗୁଛି।
ଆଜି ଯାଏ ଏମିତି କେବେ ହେଇଛି ମୋ ପୁଅ ମୋତେ କିଛି ମାଗିବ ଆଉ ସେଇଟା ପୂରଣ ହେବନି? Okay, granted,
Thank you ମା, thank you, thank you, thank you, thank you so much.
but one condition.
Condition?
ହଁ।
ଠିକ୍ ଅଛି ମା, ତମର ଯାହା ବି କଣ୍ଡିସନ୍ ଅଛି ସେ ସବୁ କଣ୍ଡିସନରେ ମୁଁ ପୁରା ରାଜି।
ଶୁଣ ତୁଷାର, ମୁଁ ତୋତେ ଗୋଟେ ଗିଫ୍ଟ ଦେବି ଆଉ ସେ ଗିଫ୍ଟ ନେଇ ତୁ ତୋ ହନିମୁନ୍ ଟ୍ରିପ୍ରେ ଯିବୁ।
ଗୋଟାଏ ଗିଫ୍ଟ ବଡ଼ ମା, ଗୋଟାଏ ଗିଫ୍ଟ କାହିଁକି, ତମେ 100ଟା ଗିଫ୍ଟ ଦେଲେ ବି ମୁଁ ତାକୁ ମୋ ସାଙ୍ଗରେ ନେଇକି ଯିବି।
Really? Okay, done.
Shit, ଅତି ଗୋଟେ ଫାଲତୁ ପିଲା, ଯାହା ମନକୁ ଆସୁଛି ସେଇଆ କରୁଛନ୍ତି, କିଛି ବି ଆଗ ପଛ କଥା ଚିନ୍ତା କରୁନାହାନ୍ତି। ଗଲେ ତ ଗଲେ, ସେ ପର୍ସ ମୋବାଇଲ ଦୁଇଟା ଛାଡ଼ି ଦେଇ ପଳେଇଲେ। ଏବେ ମୋତେ ଏଇସବୁକୁ ବୋହିବାକୁ ପଡ଼ିବ। Shit, help help help. Shit, ବଡ଼ ଅଜବ କିସମର ଲୋକ ଏମାନେ। ଗୋଟେ ଲୋକ ଏଠି ଅସୁବିଧାରେ ପଡ଼ିଛି, ସାହାଯ୍ୟ ମାଗୁଛି, ହେଲେ କେହି ଟିକେ ସାହାଯ୍ୟ କରିବା ପାଇଁ ବି ରହୁନାହାନ୍ତି।
ସାହାଯ୍ୟ କରିବା ତ ଦୂରର କଥା, ଏକୁଟିଆ ଝିଅ ପିଲାଟାକୁ ଅଧା ରାସ୍ତାରେ ଛାଡ଼ିକି ଚାଲିଯିବା କ'ଣ ଠିକ କଥା? ହେ ଭଗବାନ, ମୁଁ କାହିଁକି ଏମିତି ଭୁଲ କଲି? ଯଦି ମୁଁ ଏବେ ତରୁଣଙ୍କ ସାଙ୍ଗରେ ଥାଆନ୍ତି ତାହେଲେ ମତେ ଏତେ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା।
ଯେତେବେଳେ ଭୋଗିବାର ଥିବ ସେତେବେଳେ ଭୋଗିବାକୁ ହିଁ ପଡ଼ିବ। Lift lift, help help ଭାଇ, ହେଲ୍ପ ହେଲ୍ପ। ପ୍ରଥମ ଥର ମୋ ଲାଇଫରେ ମୁଁ ଏମିତି ପିଲା ଦେଖୁଛି, ନିଜେ ତ ହଇରାଣ ହେବେ, ତା ସାଙ୍ଗରେ ଅନ୍ୟମାନଙ୍କୁ ବି ହଇରାଣ ପକେଇବେ। ଭାଇ ହେଲ୍ପ ହେଲ୍ପ ଭାଇ, ହେଲ୍ପ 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 ଭାଇ। ଭାଇ, ମୋତେ ଟିକେ ତୁମ ସାହାଯ୍ୟ ଦରକାର, ପ୍ଲିଜ୍ ଭାଇ ଟିକେ ଆଗକୁ ନେଇଯିବେ? Thank you ଭାଇ। ଭାଇ, ତମ ଫୋନ୍ ବାଜୁଛି।
ଆରେ ଭାଇ, ମୋ ଫୋନ୍ ନୁହେଁ, ତମ ଫୋନ୍ ବାଜୁଛି।
ନା ନା, ମୋର ତ ବାଜୁନି।
ତାହେଲେ କାହା ଫୋନ୍ ବାଜୁଛି?
ଭାଉଜ ଫୋନ୍ କରିଛନ୍ତି। ମାଇ ଗଡ୍, ମୁଁ ଏବେ ତାଙ୍କୁ କ'ଣ କହିବି? ହ୍ୟାଲୋ।
ତରୁଣ, ତମେ
ତାରା କୁଆଡ଼େ ଗଲା?
ତାରା ଏବେ ଶୋଇଛନ୍ତି।
ତାରା ଶୋଇଛି? ହେଲେ ତରୁଣ, ରାତି ଏତେ ହେଲାଣି, ତମମାନେ କ'ଣ ଏବେ ପର୍ଯ୍ୟନ୍ତ ଘରେ ପହଞ୍ଚିନ? କୋଉଠି ଅଛ ତମମାନେ?
ସେ କଥା କ'ଣ କି ଭାଉଜ, ହାଇୱେରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଇଠି ଆମେ ଫସି ଯାଇଛୁ। ଆଗକୁ ଯାଇପାରୁନୁ କି ପଛକୁ ବି ଫେରି ପାରୁନୁ।
ଆଚ୍ଛା, ଠିକ୍ ଅଛି, ରୋଡ଼ କ୍ଲିୟର ହେଇଯାଉ, ତମମାନେ ଘରେ ପହଞ୍ଚିକି ମୋତେ ଆରାମସେ କଲ୍ କର, ଓକେ?
ହଉ ଭାଉଜ। ଓହୋ, ଫାଇନାଲି ମଣିଷ ବଞ୍ଚିଗଲା।
ଆରେ ଭାଇ, ପ୍ରେମରେ ପଡ଼ିଲେ ଏମିତି ବି ହୁଏ। ଆଉ ଦରକାର ପଡ଼ିଲେ ପ୍ରେମିକା ପାଇଁ ମିଛ କଥା କହିବାକୁ ବି ପଡ଼େ।
ପ୍ରେମିକା?
ହଁ, ଯୋଉ ଝିଅ ତମ ଗାଡ଼ିରେ ତା ପର୍ସ ଆଉ ମୋବାଇଲ ଛାଡ଼ିକି ଯାଇଛି, ସେ ତମ ପ୍ରେମିକା ନା?
ଆରେ ଭାଇ, ସେ ମୋ ପ୍ରେମିକା ନୁହଁ, ସେ ମୋ ଭାଉଜଙ୍କ ଭଉଣୀ।
ଓ।
ତା ଛଡ଼ା ମୁଁ ଯଦି ଭାଉଜଙ୍କୁ କହିଥାନ୍ତି ତାଙ୍କ ଭଉଣୀ ମୋ ଗାଡ଼ିରେ ପର୍ସ ଆଉ ତାଙ୍କ ମୋବାଇଲ ଛାଡ଼ି ଦେଇକି ପଳେଇଛନ୍ତି କୁଆଡ଼େ, ତାହେଲେ ଭାଉଜ ଆହୁରି ଟେନସନ୍ ହେଇଯାଇଥାନ୍ତେ। କାହାକୁ ସତ କଥା କହି ହାର୍ଟ ଆଟାକ୍ ଦେବା ଅପେକ୍ଷା ଏମିତି ମିଛ କଥା କହିଦେବାଟା ହିଁ ଠିକ୍।
ତାହେଲେ ତମେ ଠିକ୍ କହିଛ। କେଜାଣି ତମ ଗାର୍ଲଫ୍ରେଣ୍ଡ ଏବେ କୋଉଠି ଥିବେ।
ଆରେ ଭାଇ, ମୁଁ ତମକୁ କହିଲି ନା ସେ ଝିଅ ମୋ ଗର୍ଲଫ୍ରେଣ୍ଡ ନୁହଁ ବୋଲି।
ହଉ ହେଲା, ଗାର୍ଲଫ୍ରେଣ୍ଡ ନହେଲେ ନାହିଁ, ଫ୍ରେଣ୍ଡ ତ।
ଦୟାକରି ଆଗକୁ ଟିକେ ଗାଡ଼ି ଗଡ଼େଇବେ କି?
ତାରିଣୀ, କ'ଣ ହେଇଛି? ଏମିତି ଟେନସନରେ ଅଛ?
ତୁଷାର, ମୁଁ ତରୁଣଙ୍କ ସାଙ୍ଗରେ କଥା ହେଲି, ସେମାନେ ଏବେ ବି ରାସ୍ତାରେ ଅଛନ୍ତି, ଘରେ ପହଞ୍ଚି ନାହାନ୍ତି।
ପହଞ୍ଚି ନାହାନ୍ତି? ଏତେ ରାତି ହେଲାଣି, ସେମାନେ କାହିଁ ପହଞ୍ଚି ନାହାନ୍ତି?
ଆକ୍ଚୁଆଲି ହାଇୱେରେ ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଇଯାଇଛି, ସେମାନେ ସେଇଠି ହିଁ ଫସିକି ଅଛନ୍ତି।
ଓ ଆଚ୍ଛା, ହଉ, ବ୍ୟସ୍ତ ହୁଅ ନା, ରାସ୍ତା କ୍ଲିୟର ହେଇଗଲେ ସେମାନେ ଆରାମସେ ବାହାରିଯିବେ, ହେଲା?
ହେଲେ ତୁଷାର, ମୋତେ ଲାଗୁଛି ଆମେ ଘର ଲୋକଙ୍କୁ କହିଦେବାଟା ଠିକ୍ ହେବ, କାହିଁକିନା ରାତି ବହୁତ ହେଲାଣି। ଯଦି ବଡ଼ ମା କି ଜେଜେବାପା କିଏ ଜାଣନ୍ତି ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ତମେ ଠିକ୍ କହିଛ। ତାରିଣୀ, ତମେ ଗୋଟେ କାମ କର, ତମ ଯାହା ବି ସବୁ ଡ୍ରେସେସ୍ ଅଛି ଗୋଟେ ଲଗେଜରେ ପ୍ୟାକ୍ କର। ଆରେ କ'ଣ ହେଲା?
ତୁଷାର, ବଡ଼ ମା ହନିମୁନରେ ଯିବା ପାଇଁ ପରମିସନ୍ ଦେଇଦେଲେ।
ତାରିଣୀ, ତମେ ଏବେ ଗୋଟେ କାମ କର, ଜଲ୍ଦି ଯାଇକି ସବୁ ଲଗେଜ ପ୍ୟାକ୍ କରିଦିଅ। ଆମେ କାଲି ମର୍ଣ୍ଣିଂରେ ହିଁ ବାହାରିବା। ଆଉ ହଁ, ମୋର ବି ସବୁ ଡ୍ରେସ୍ ପ୍ୟାକ୍ କରିଦେବ।
ଠିକ୍ ଅଛି।
ନାଇଁ, ଏମିତିରେ ଦେଖିବାକୁ ଗଲେ ହନିମୁନ୍କୁ ଏତେ ସାରା ଡ୍ରେସ୍ ନେଇଯିବା କିଛି ଦରକାର ହିଁ ନାହିଁ। ଯଦି ବ୍ୟାଗ୍ ଟିକେ ଖାଲି ରହିବ, ଆମେ ସେଠି ଆଉ କିଛି ସପିଂ ବି କରିପାରିବା। ତାରିଣୀ, ବାହାଘର ପରେ ପ୍ରଥମ ଥର ପାଇଁ ଆମେ ବାହାରକୁ ବୁଲିବା ପାଇଁ ଯାଉଛେ, ତ କିଛି ସ୍ପେଶାଲ ହେବା ଦରକାର କି ନାହିଁ? ଆଉ ତା ଛଡ଼ା ଏତେ ବଡ଼ ଗୋଟେ ଖୁସି ଖବର ଦେଇ ସାରିଲା ପରେ ମୋତେ କିଛି ଗିଫ୍ଟ ମିଳିବା ଦରକାର କି ନାହିଁ?
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ ଜମା ଭରୁନି ମୋ ମନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା, ଭଲ ତତେ ପାଉଥିବି।
ଆଲୋ ମୋ ଅଣ୍ଟା,
ଆରାମସେ ଆରାମସେ ଆରାମସେ। କ'ଣ ହେଲା?
ମୋ ଅଣ୍ଟା। ଓ
ସଡନଲି କ'ଣ ହେଲା? ଠିକ୍ ଅଛ ତ?
ତାରିଣୀ, ମୋର କିଛି ବି ହେଇନି। I am just absolutely fine.
ମୁଁ ଜାଣିଥିଲି ତମେ ବାହାନା ହିଁ କରୁଥିବ।
ଆରେ ତାରିଣୀ, ତାରିଣୀ, ଆରେ ଶୁଣ ଟିକେ ପ୍ଲିଜ୍, ମୋ କଥା ଟିକେ ଶୁଣ ତାରିଣୀ।
ମା, କଫି।
ଶିବୁ କାକା, ଏତେ ଡେରି କାହିଁ କଲ?
କିଚେନରେ କାମ ସରୁ ସରୁ ଟିକେ ଲେଟ୍ ହେଇଗଲା।
ଆଚ୍ଛା ହଉ, ଯାଅ।
ବଡ଼ମା।
ତୁଷାର, ତୁ ତରୁଣ ସହ କଥା ହେଇଛୁ? ସେ କେତେବେଳେ ଗଲାଣି ତାରାକୁ ଛାଡ଼ିବା ପାଇଁ, ହେଲେ ଏଇ ଯାଏ ଆସିନି, କ'ଣ ପାଇଁ?
ବଡ଼ମା, ମୁଁ ଆପଣଙ୍କୁ ସେଇ କଥା ହିଁ କହିବା ପାଇଁ ଆସିଥିଲି। ଆକ୍ଚୁଆଲି ତରୁଣ ତାରାକୁ ନେଇକି ଗଲାବେଳେ ବାଟରେ ହାଇୱେରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେମାନେ ଅଧା ବାଟରେ ହିଁ ଅଛନ୍ତି।
ତରୁଣକୁ ଯିବାର ନଥିଲା, କେଉଁ ଡ୍ରାଇଭରକୁ ପଠେଇ ଦେଇଥିଲେ ସେ ଛାଡ଼ି ଦେଇ ଆସିଥାନ୍ତା।
ବଡ଼ମା, ସବୁ ଡ୍ରାଇଭର ମାନେ ଏବେ ଛୁଟିରେ ଅଛନ୍ତି, ମୁଁ ସେଇଥିପାଇଁ ତରୁଣକୁ ପଠେଇଦେଲି।
ଯଦି ଡ୍ରାଇଭର ଛୁଟିରେ ଥିଲେ କେଉଁ ଟ୍ୟାକ୍ସି ହାୟାର କରିଦେଇଥାନ୍ତା।
ବଡ଼ମା, ମୁଁ ତାରାଙ୍କୁ ଏଠିକି ଆଣିକି ଆସିଥିଲି। ଯଦି ଡ୍ରାଇଭର କିମ୍ବା ଆଉ କାହା ସାଙ୍ଗରେ ପଠେଇଥାନ୍ତି ତାହେଲେ କଥାଟା ଜମା ବି ଭଲ ହେଇନଥାନ୍ତା। ତା ଛଡ଼ା ଏ ଦେଖନ୍ତୁ, ଆଜି ଏମିତି ଯାହା ସିଚୁଏସନ୍ ହେଲା, ଯଦି କେଉଁ ଡ୍ରାଇଭର ତାକୁ ନେଇକି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆପଣ ଟିକେ ଭାବିପାରୁଛନ୍ତି ତ? ଦେଖ ବଡ଼ମା, ଏମିତିରେ ବି କେତେ ରାତି ହେଲାଣି, ତରୁଣ ଏବେ ତାରା ସହିତ ଅଛି ବୋଲି ଆମେ ଏଠି ସମସ୍ତେ କେତେ ରିଲାକ୍ସରେ ଅଛନ୍ତି, ନହେଲେ ଆମେ ସମସ୍ତେ ଏଠି ଏବେ କେତେ ଟେନସନରେ ଥାନ୍ତେ, ତମେ ଟିକେ ନିଜେ ଭାବ।
ଯାହା ହଉ ସେ ତାରା ଯାଇଛି, ମଣିଷ ଟିକେ ଶାନ୍ତିରେ ଅଛି। ନହେଲେ ଯେତେବେଳେ ଦେଖ ଖାଲି କିଛି ନା କିଛି ଗୋଟେ ଘର ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। ଆଚ୍ଛା ହଉ ଠିକ୍ ଅଛି, ମୁଁ ବାବା କହିଦେବି, ତୁ ଯା।
ଆଜ୍ଞା।
ମୋର ଏମିତି ତରୁଣଙ୍କ ସାଙ୍ଗେ ଝଗଡ଼ା କରି ଆସିବାର ନଥିଲା। ଯଦି ମୁଁ ତାଙ୍କ ସାଙ୍ଗରେ ଥାନ୍ତି ତାହେଲେ ଏମିତି ହେଇନଥାନ୍ତା କି ଏ ବସ୍ ବାଲା ମୋତେ ଏମିତି ଅଧା ରାସ୍ତାରୁ ଛାଡ଼ିକି ଯାଇନଥାନ୍ତା।
ବୁଝିଲ ଭାଇ, ସେ ଝିଅ ପିଲାଟା ଏତେ ରାତିରେ ତମର ବସ୍ରେ ଛାଡ଼ିବାର ନଥିଲା। ସେ ବସ୍ ବାଲା ତାକୁ ନେଇ ଏଇନା କୋଉଠି ଓହ୍ଲେଇବ, ତମେ ତାକୁ ପାଇବଟି? ଆଁ?
ଭାଇ ଭାଇ ଭାଇ, ଏଇ ବସ୍କୁ ଫଲୋ କର, ଏଇଥିରେ ତାରା ଅଛନ୍ତି।
ଜୟ ବଜରଙ୍ଗବଲି।
ହଁ ଭାଇ, ଜଲ୍ଦି ଚାଲ। ଚାଲ ଚାଲ, ଜଲ୍ଦି ଚାଲ। ଭାଇ ଭାଇ, ଗାଡ଼ି ରଖ ଭାଇ। ଭାଇ ଭାଇ ଭାଇ, ଗାଡ଼ି ରଖ ଭାଇ। ଏ ଭାଇ, ଗାଡ଼ି ରଖ ଭାଇ। ଭାଇ, ଗାଡ଼ି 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 ରଖ।
କ'ଣ ହେଲା ଭାଇ, ଗାଡ଼ି କାହିଁ ଅଟକିଲ?
ଭାଇ, ତମ ଗାଡ଼ିରେ ଯୋଉ ଝିଅ ଥିଲା ସେ କୁଆଡ଼େ ଗଲା?
କୋଉ ଝିଅ? ଓହୋ, ମନେ ପଡ଼ିଲା, ଯୋଉ ଝିଅ ପଇସା ଆଣିନଥିଲା।
ହଁ ହଁ ହଁ, ସେଇ ଝିଅ।
ତାକୁ ତ ମୁଁ ଅଧା ରାସ୍ତାରେ ଓହ୍ଲେଇ ଦେଇ ଆସିଲି।
ତାରିଣୀ